ଜୟପୁର ମ୍ୟୁନିସିପାଲିଟିରେ ଗୋଟେ ମିଟିଂ ହେଇଥିଲା, ସେଠାରେ ସାମ୍ବାଦିକମାନଙ୍କୁ ଏଲାଉ କରାଯାଇଥିଲା। ସେଠାରେ କ'ଣ କହିବେ?
ଆଉ ଥରେ କହିବି, ଏଇଟା ନାହିଁ, ଏଇଟା କମ୍ପ୍ଲିଟ୍ କର।
ନା, ଏଇଟା କମ୍ପ୍ଲିଟ୍ ହେଇଗଲା। ସେଟା ଏଇଟା ଲାଗିଛି, କୁହନ୍ତୁ।
ଆଜି ଯୋଉ ବାରଣ କରାଗଲା ସାମ୍ବାଦିକମାନଙ୍କୁ, କ'ଣ ପାଇଁ ବାରଣ କରାଗଲା ଆଜ୍ଞା?
ନାଇଁ, ସାମ୍ବାଦିକମାନଙ୍କୁ ଆଜିର ଯେଉଁ ମିଟିଂ ଥିଲା, ଗୋଟେ ଏମର୍ଜେନ୍ସି ମିଟିଂ ଥିଲା, ଯେଉଁଟାକି ପ୍ରିଲିମିନାରୀ ବଜେଟଟାକୁ ପାସ୍ କରିବାର ଥିଲା। ପ୍ରିଲିମିନାରୀ ବଜେଟ୍ ପାସ୍ କରିବା 10 ଦିନ ଦିଆହେବ। ଯଦି କିଛି କରେକ୍ସନ୍ ଅଛି, କିଛି କରେ। ଏଇଟା ଯେହେତୁ ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ 10 ଦିନ ଟାଇମ୍ ଦିଆହେଇଛି ଯେଉଁଟା ବଜେଟକୁ ପାସ୍ କରିବା ପାଇଁ। ଆମର ଯେଉଁ ମ୍ୟୁନିସିପାଲିଟି କାଉନସିଲ୍ ମିଟିଂ ହେବ, କାଉନସିଲ୍ ମିଟିଂରେ ତାକୁ ପାସ୍ କରାହେବ। ସେଥିପାଇଁ ଆଜି PMRYର ବି ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଥିଲା। ଏଇ ସବୁକୁ ନେଇକରି ଆମେ ମିଟିଂ କରିଥିଲୁ, ଯେଉଁଟାକି ଆଜି ହେଉଥିଲା। ତା ମଝିରେ ମୁଁ ଶୁଣିବା ପାଇଁ ପାଇଲି ଯେ କାହାକୁ ବାରଣ କରାଯାଇଛି। ମୁଁ ନିଜେ ବି ଦେଖିଥିଲି, ବହୁତ ସାରା ମିଡ଼ିଆ ଆସିକିରି ଫଟୋ କାଢ଼ିକିରି ଯାଇଛନ୍ତି। ତାପରେ ବ୍ରିଫ୍ ଲାଷ୍ଟକୁ କରାହେବ ବୋଲିକିରି କୁହାହେଇଥିଲେ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି ବ୍ରିଫ୍ ଲାଷ୍ଟକୁ କରି ବି ଥିଲେ। ମୁଁ ତ ଭାବୁନି ଯେ କାହାକୁ ଅସମ୍ମାନ ମ୍ୟୁନିସିପାଲିଟିରେ କରାଯିବ କି କେବେ କରାହେଇନି, କେବେ କରାଯିବ ବୋଲିକିରି କେବେ ଆଶା କରିନି।
ସାର୍, ଆମେ ଲକ୍ଷ୍ୟ କରୁଥିଲୁ କିଛି କାଉନସିଲର, କିଛି କର୍ମୀ ବି ଯେତେବେଳେ ମିଟିଂ ଗୃହକୁ ଯାଉଥିଲେ, କବାଟ ମାରିକି ଯାଉଥିଲେ। ଭିତର ସାଇଡରୁ ଗେଟା ଦେବାର କ'ଣ ରହୁଛି?
ସେଟା କ'ଣ ହେଇଛି କ'ଣ ହେଇଛି, କ'ଣ ନାହିଁ, କେଉଁଠି ତ୍ରୁଟି ରହିଛି, ସେ ବିଷୟରେ ମଧ୍ୟ ଏକ୍ଜାକ୍ଟ ଜିନିଷ ମୁଁ ଜାଣିନି। ଏଇଟାକୁ ମୁଁ ଇନକ୍ୱାରି କରିବି କ'ଣ ହେଇଛି, କ'ଣ ନାହିଁ।
ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଉପରେ ଷ୍ଟ୍ରାଇକ୍ କରିଥିଲେ।
ଦୁର୍ନୀତିର ଆଭାସ ଲାଗୁଛି କି?
ଚାନ୍ସ ନାହିଁ। ଦୁର୍ନୀତିର ଗୋଟେ ବି ଇଏ ଆମ ଭିତରେ ହେବାର ଚାନ୍ସ ନାହିଁ। ଦୁର୍ନୀତିର ଚାନ୍ସ ହିଁ ନାହିଁ।
Okay, thank you.